ନମସ୍କାର, ଚର୍ଚ୍ଚା ପ୍ରାଇମ ଟାଇମକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମ ଦେଖିବା ହେଡଲାଇନ୍ସ। ରେପୋ ରେଟ୍ରେ ବଡ଼ ପରିବର୍ତ୍ତନ। 5 ବର୍ଷ ପରେ ଖସିଲା ରେପୋ ରେଟ୍। ସୂଚନା ଦେଲେ ଆରବିଆଇ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା। ବେସିସ୍ ପଏଣ୍ଟ 0.25% ହ୍ରାସ ପାଇ 6.5%ରୁ 6.25%କୁ ଖସିଛି। କଟକ ଖାନନଗରରେ ମୋ ବସ୍ ସହିତ ଏକ ଲୁନାର ଦୁର୍ଘଟଣା। ସାମ୍ନାକୁ ଆସିଲା ସିସିଟିଭି ଫୁଟେଜ। ପରିବା ବୋଝେଇ ଲୁନା ଦ୍ରୁତ ଗତିରେ ଆସି ନିଜର ଭାରସାମ୍ୟ ହରାଇ ମୋ ବସ୍ ସହିତ ମାଡ଼ ହୋଇଥିବା ସୂଚନା। ଜୋମାଟୋକୁ ନେଇ ନୂଆ ତଥ୍ୟ ସାମ୍ନାକୁ ଆସିଛି। କମ୍ପାନୀର ବୋର୍ଡ ନାମ ପରିବର୍ତ୍ତନ ପାଇଁ ଦେଇଛି ଅନୁମୋଦନ। ନୂଆ ନାମ ହେବ ଏଟର୍ନାଲ ଲିମିଟେଡ୍। ସେୟାର ହୋଲ୍ଡର ମାନଙ୍କ ଅନୁମୋଦନକୁ ଅପେକ୍ଷା। ତାମିଲନାଡୁ ପଲାନି ଜିଲ୍ଲାରେ ବଡ଼ ଧରଣର ଅଗ୍ନିକାଣ୍ଡ। ଏକାଧିକ ଦୋକାନରେ ନିଆଁ ଲାଗି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁକୁ ଆୟତ୍ତ କରିଥିଲେ ସ୍ଥାନୀୟ ଅଗ୍ନିଶମ କର୍ମଚାରୀ। ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଦୋକାନ ମାଲିକଙ୍କ ଅଭିଯୋଗ। ରାଜ୍ୟରେ ଜାରି ରହିଛି ଖରା ଓ ଗୁଳୁଗୁଳି। ଚାରି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଓ ଏହାଠାରୁ ଅଧିକ ରେକର୍ଡ। ଆସନ୍ତା 3 ଦିନରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବ। ପାଣିପାଗ ବିଜ୍ଞାନ କେନ୍ଦ୍ରର ପୂର୍ବାନୁମାନ। ଆସନ୍ତା 2 ଦିନ ମଧ୍ୟରେ ବିଭିନ୍ନ ଜିଲ୍ଲାରେ କୁହୁଡ଼ିର ସମ୍ଭାବନା। କୁହୁଡ଼ି ପାଇଁ କଟକ, ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। ଆସିବା ସମ୍ପୂର୍ଣ୍ଣ ଖବରକୁ। ରେପୋ ରେଟ୍କୁ ନେଇ ଆସିଲା ବଡ଼ ଖବର। ରେପୋ ରେଟ୍ରେ ପରିବର୍ତ୍ତନ ଘଟିଛି। 5 ବର୍ଷ ପରେ ଖସିଲା ରେପୋ ରେଟ୍। ରେପୋ ରେଟ୍ ଖସିଥିବା ସୂଚନା ଦେଲେ RBI governor Sanjay Malhotra. Repo rate basis point 0.25% ହ୍ରାସ ପାଇ 6.5%ରୁ 6.25%କୁ ଖସିଛି। ମୁଦ୍ରାନୀତି ବିବୃତ୍ତି ଉପରେ ଆରବିଆଇ ଗଭର୍ଣ୍ଣରଙ୍କ ସୂଚନା। ଏହା ଫଳରେ ଗୃହ ଋଣ ଏବଂ କାର ଋଣ ଇଏମ୍ଆଇ ସହିତ ଅନ୍ୟାନ୍ୟ ଋଣର ଇଏମ୍ଆଇ କମିବାର ସମ୍ଭାବନା ରହିଛି। ଆରବିଆଇର ଆରବିଆର ନୂତନ ଗଭର୍ଣ୍ଣର ସଞ୍ଜୟ ମାଲହୋତ୍ରା ନେତୃତ୍ୱରେ 6 ଜଣିଆ ଟିମ୍ ମନିଟାରୀ ପଲିସି ମିଟିଂ ଶେଷ ହୋଇଛି। ଏହି ବୈଠକରେ ରେପୋ ରେଟ୍କୁ ନେଇ ବଡ଼ ନିଷ୍ପତ୍ତି ନିଆଯାଇଛି। ରେପୋ ରେଟ୍ରେ 25 ବେସିସ୍ ପଏଣ୍ଟ ହ୍ରାସ କରି 6.25% କରିଛନ୍ତି। ଖର୍ଚ୍ଚ ବୃଦ୍ଧି ଏବଂ ବିକାଶକୁ ପ୍ରୋତ୍ସାହିତ କରିବା ଲକ୍ଷ୍ୟରେ ଆରବିଆଇ ଏହି ନିଷ୍ପତ୍ତି ନେଇଛି, ଯାହାଦ୍ୱାରା ସାଧାରଣ ଜନତାଙ୍କୁ ବଡ଼ ଆଶ୍ୱସ୍ତି ମିଳିଛି। ଏହି ନିଷ୍ପତ୍ତି ପରେ ଲୋକଙ୍କୁ ଶସ୍ତାରେ ଋଣ ମିଳିବା ସହ ଇଏମ୍ଆଇ ବୋଝ ମଧ୍ୟ କମିଯିବ।
Unanimously to reduce the policy rate by 25 basis points from 6.5% to 6.25%. I repeat, the MPC unanimously decided to reduce the policy rate by 25 basis points from 6.5% to 6.25%. Consequently, the standing deposit facility, SDF, the SDF rate shall be at 6.0% and the marginal standing facility rate, also called the MCF rate, and the bank rate shall be 6.5%. The MPC also decided unanimously again to continue with the neutral stance.
ସାମ୍ନାକୁ ଆସିଲା ମୋ ବସ୍ ଦୁର୍ଘଟଣାର ସିସିଟିଭି ଫୁଟେଜ। କଟକ ଖାନନଗରରେ ମୋ ବସ୍ ସହିତ ଏକ ଲୁନାର ଦୁର୍ଘଟଣାକୁ ନେଇ ପ୍ରକାଶ ପାଇଥିବା ଖବର ସିସିଟିଭି ଫୁଟେଜ ସାମ୍ନାକୁ ଆସିଛି, ଯେଉଁଥିରୁ ସ୍ପଷ୍ଟ ଜଣାପଡୁଛି ଯେ ପରିବା ବୋଝେଇ ଲୁନା ଦ୍ରୁତ ଗତିରେ ଆସି ନିଜର ଭାରସାମ୍ୟ ହରାଇ ନିଜେ ମୋ ବସ୍ ସହିତ ମାଡ଼ ହୋଇ ଦୁର୍ଘଟଣାର ଶିକାର ହୋଇଛନ୍ତି। ବାଲିଅନ୍ତା ଥାନା ଅଞ୍ଚଳରେ ମାଟି ଆଉ ବାଲି ଚୋରା ଚାଲାଣ ଅଧିକ ବୃଦ୍ଧି ପାଉଛି। ବାଲିଅନ୍ତା ଥାନା ଚାଲାଣ ରୋକିବା ନିମନ୍ତେ ଥାନା ଅଧିକାରୀ ଏକ ସ୍ୱତନ୍ତ୍ର ଟିମ୍ ସାହାଯ୍ୟରେ ଗତକାଲି ବିଳମ୍ବିତ ରାତ୍ରିରେ ଭିଙ୍ଗାରପୁର ଡେଲ୍ଟା ଛକରେ ଦୁଇଟି ବାଲି ବୋଝେଇ ହାଇଭା ଓ ଭିଙ୍ଗାରପୁର ରାମଚନ୍ଦ୍ରପୁର ବ୍ୟାରେଜ ନିକଟରୁ ଜେସିବି ମେସିନ୍ ଓ ଦୁଇଟି ହାଇଭା ଗାଡ଼ି ନିକଟ କୁଶଭଦ୍ରା ନଦୀରୁ ବେଆଇନ ମାଟି ଓ ବାଲି ଉତ୍ତୋଳନ କରିବା ସମୟରେ ପୋଲିସ ଚଢ଼ାଉ କରି ଛଅ ଜଣଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଭିଙ୍ଗାରପୁର ଶାସନ ଗ୍ରାମର ବୈକୁଣ୍ଠ ନାୟକ, ଜିତିକା ସୁଆଁଲେ ଗ୍ରାମର ମହେଶ ଭୋଇ, ବେଣୁପୁର ପଞ୍ଚାୟତର ଦୀପୁ ଦାସ, କୃଷ୍ଣଚନ୍ଦ୍ର ଭୋଇ, ପୁରୀ ଚନ୍ଦନପୁର ଅଞ୍ଚଳର ପାର୍ଥପ୍ରିୟା ପ୍ରଧାନ, କଟକ ସଦର ଥାନା ପ୍ରତାପନଗରୀ ଅଞ୍ଚଳର ବବୁଲ ପ୍ରଧାନ ଅଦାଲତ ଚାଲାଣ କରାଯାଇଛି। ସେମାନଙ୍କ ନିକଟରୁ ଚାରୋଟି ହାଇଭା, ଗୋଟିଏ ଜେସିବି ଜବତ କରାଯାଇଥିବା ଥାନା ଅଧିକାରୀ ରବୀନ୍ଦ୍ର ମେହେର କହିଛନ୍ତି। ବାଲିପାଟଣାରୁ ପ୍ରଭାତେଂଶୁ ସାମନ୍ତରାୟଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍। ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ପୋଲିସ ଆଉ ମାଓବାଦୀଙ୍କ ମଧ୍ୟରେ ଗୁଳି ଚାଳନା। ବଲାଙ୍ଗୀର ଜିଲ୍ଲା ଖପ୍ରାଖୋଲ ବ୍ଲକ ଅନ୍ତର୍ଗତ ଭାନପୁର ପଞ୍ଚାୟତ ହନୁପାଲି ଗ୍ରାମର ଗନ୍ଧମାର୍ଦ୍ଦନ ପାହାଡ଼ ପାଦଦେଶରେ ଗତ ରାତ୍ରି ସମୟରେ ପୋଲିସ ଏବଂ ମାଓବାଦୀମାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିବା ସୂଚନା ମିଳିଛି। ସୂଚନା ଅନୁସାରେ ଗନ୍ଧମାର୍ଦ୍ଦନ ପାଦଦେଶରେ ମାଓବାଦୀମାନେ ଚଳପ୍ରଚଳ କରୁଥିବା ଖବର ପାଇ ପୋଲିସ ଅପରେସନ ଜାରି କରିଥିଲା। ଫଳରେ ମାଓବାଦୀ ପୋଲିସକୁ ଦେଖି ଗୁଳିମାଡ଼ କରିଥିଲେ। ତାର ଜବାବରେ ପୋଲିସମାନେ ମଧ୍ୟ ଜୋରଦାର ଫାୟାରିଂ କରିଥିଲେ। ପୋଲିସ ପକ୍ଷରୁ 150 ରାଉଣ୍ଡ ଗୁଳି ଚଳାଇଥିବା ସୂଚନା ମିଳିଛି। ସେହି ସ୍ଥାନରୁ ମାଓବାଦୀ ଛତ୍ରଭଙ୍ଗ କରିଥିବା ଜଣାପଡ଼ିଛି। ପୋଲିସ କୁମ୍ବିଂ ଅପରେସନ ଜାରି ରଖିଥିବା ଜଣାପଡ଼ିଛି। ବଲାଙ୍ଗୀରରୁ ଦେବେନ୍ଦ୍ର ପୋଡ଼ଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍। ଆସନ୍ତା 13ରେ ଅଷ୍ଟମ ଯଶୁଆପୁର ମହୋତ୍ସବ। କଳା ସଂସ୍କୃତିର ରାଜ୍ୟ ହେଉଛି ଓଡ଼ିଶା। ଏହା ମଧ୍ୟରୁ ରାଜଧାନୀ ମନ୍ଦିର ମାଳିନୀ ଭୁବନେଶ୍ୱର ନିକଟସ୍ଥ କୁଆଖାଇ ନଦୀ କୂଳରେ ତଥା ବାଲିଅନ୍ତା ବ୍ଲକ ଅଧୀନସ୍ଥ ବିଶ୍ୱପ୍ରସିଦ୍ଧ ତନ୍ତ୍ରପୀଠ 64 ଯୋଗିନୀ ନିକଟରେ ଥିବା ଛୋଟିଆ ଗାଁ ଯଶୁଆପୁରରେ ଆସନ୍ତା 13 ତାରିଖରେ ଅନୁଷ୍ଠିତ ହେବ ଅଷ୍ଟମ ଯଶୁଆପୁର ମହୋତ୍ସବ। 13 ଓ 14 ତାରିଖ 2 ଦିନ ଧରି ହେବାକୁ ଥିବା ଏହି ମହୋତ୍ସବରେ ରାଜ୍ୟର ବିଭିନ୍ନ ବିଧାୟକ, ମନ୍ତ୍ରୀମାନଙ୍କ ସହ ବିଶିଷ୍ଟ ବ୍ୟକ୍ତିବିଶେଷମାନେ ଅତିଥି ଭାବରେ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏହି 2 ଦିନ କାର୍ଯ୍ୟକ୍ରମ ମଧ୍ୟରେ ଓଡ଼ିଶୀ, ସମ୍ବଲପୁରୀ, ଗୋଟିପୁଅ ଆଦି ପାରମ୍ପରିକ ନୃତ୍ୟ ସହ ମେଲୋଡି କାର୍ଯ୍ୟକ୍ରମ ମଧ୍ୟ ରହିଛି। ଆହୁରି ମଧ୍ୟ ସମାଜସେବା କ୍ଷେତ୍ରରେ ପାରଦର୍ଶିତା ଅର୍ଜନ କରିଥିବା ବ୍ୟକ୍ତି ବିଶେଷମାନଙ୍କୁ ଆମ ଯଶୁଆପୁର ସମ୍ମାନରେ ସମ୍ମାନିତ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି ପରିପ୍ରେକ୍ଷୀରେ ଆଜିର କାର୍ଯ୍ୟକ୍ରମରେ ଆମେ ମହୋତ୍ସବର ଜର୍ସି ଓ ପୋଷ୍ଟର ଏବଂ ଯଶୁଆପୁର ଉପରେ ଦ୍ୱିତୀୟ ଗୀତ ଆମ ଯଶୁଆପୁର ରିଲିଜ ହୋଇଛି ବୋଲି କହିଛନ୍ତି ସମ୍ମିଳନୀରେ ଏହାର ଆୟୋଜକ ଯୁବ ସ୍ୱେଚ୍ଛାସେବୀ ରଞ୍ଜନ କୁମାର ପାତ୍ର। ବାଲିପାଟଣାରୁ ପ୍ରଭାତେଂଶୁ ସାମନ୍ତରାୟଙ୍କ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍। ଅନୁଷ୍ଠିତ ହୋଇଯାଇଛି ନାଗପୁର କ୍ରିକେଟ ଟୁର୍ଣ୍ଣାମେଣ୍ଟ। ବାଲିଅନ୍ତା ବ୍ଲକ ଅଧୀନ ନାଗପୁର ସ୍ଥିତ ଶାଗୁଆ ଖେଳ ପଡ଼ିଆରେ ନାଗପୁର କ୍ରିକେଟ କ୍ଲବ ଦ୍ୱାରା ଦ୍ୱିତୀୟ ବାର୍ଷିକ ଅଲ୍ ଓଡ଼ିଶା ନାଗପୁର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହୋଇଯାଇଛି। ଚତୁର୍ଥ ଦିନରେ ମୁଖ୍ୟ ଅତିଥି ଟ୍ୱିନ୍ ସିଟି କମିଶନର ସୁରେଶ ଦେବଦତ୍ତ ସିଂ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏନ୍ଏସିସିର ଉପଦେଷ୍ଟା ଚକ୍ରଧର ନାୟକ, ଯୁବ ସାମ୍ବାଦିକ ଜିତେନ୍ଦ୍ର ସାହୁ, ସମସ୍ତ ଓଡ଼ିଶା ଓକିଲ ସଂଘର କାର୍ଯ୍ୟନିର୍ବାହୀ ସମ୍ପାଦକ ରଞ୍ଜିତ କୁମାର ମହାରଣା, ସମାଜସେବୀ ରବୀନ୍ଦ୍ର ମହାରଣା, ଆଇନଜୀବୀ ବିକାଶ ରାଉତରାୟ, କମଳାକାନ୍ତ ଜେନା ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ମ୍ୟାଚ୍ଟି ସାଇବର କ୍ରାଇମ୍ ଉପରେ ଏକ ସଚେତନତା ବାର୍ତ୍ତା ଦିଆଯାଇଥିଲା। ପରେ ଦୁଇଟି ଲିଗ୍ ମ୍ୟାଚ୍ ଓ ଗୋଟିଏ କ୍ୱାର୍ଟର ଫାଇନାଲ ଖେଳାଯାଇଥିଲା। ଆଜି ହେଉଛି ଗୋଲାପ ଦିବସ ବା ରୋଜ ଡେ। ଆଜିଠାରୁ ଆରମ୍ଭ ପ୍ରେମର ସପ୍ତାହ। ପ୍ରେମୀ ଯୁଗଳଙ୍କ ମନରେ ଭରିଛି ଅପୂର୍ବ ଆନନ୍ଦ ଆଉ ଉତ୍ସାହ। ପ୍ରେମର ପ୍ରତୀକ ଗୋଲାପ ଫୁଲ ଦେଇ ପ୍ରେମୀ ଯୁଗଳ ଆଜି ପରସ୍ପରକୁ ଭଲ ପାଇବା ଜଣାଇଥାନ୍ତି। ଏ ଫୁଲରେ ଏମିତି ଶକ୍ତି ଥାଏ କି ଦୀର୍ଘ ଦିନର ଉପେକ୍ଷା ଓ ଅଭିମାନକୁ ଏକ ନିମିଷକ ମାତ୍ର ଉଭାନ କରିଦିଏ। ସେଠି ପ୍ରତିବର୍ଷ ସେଥିପାଇଁ ଫେବୃଆରୀ 7ରୁ 14 ତାରିଖ ପର୍ଯ୍ୟନ୍ତ 7 ଦିନ ଧରି ପ୍ରେମ ଦିବସ ପାଳନ କରାଯାଉଥିବା ବେଳେ ପ୍ରଥମ ଦିନକୁ ରୋଜ ଡେ ଭାବେ ପାଳନ କରାଯାଏ। ଭଳିକି ଭଳି ଗୋଲାପ ଫୁଲ ବା ଗୋଲାପ ତୋଡ଼ା ଉପହାର ଦେଇ ସାଥୀକୁ ସ୍ପେଶାଲ ଅନୁଭବ କରାଇଥାନ୍ତି ଏହି ଦିନରେ। ଜୋମାଟୋକୁ ନେଇ ଏକ ବଡ଼ ପରିବର୍ତ୍ତନ ଘଟିଛି। ଏକ ବଡ଼ ତଥ୍ୟ ସାମ୍ନାକୁ ଆସିଛି। ଏଣିକି ଆଉ ଆପଣ ପାଇବେନି ଜମାଟୋ ନାଁ। କମ୍ପାନୀର ବୋର୍ଡ ଏହାର ନାମ ପରିବର୍ତ୍ତନ ପାଇଁ ଅନୁମୋଦନ ଦେଇଛି। କମ୍ପାନୀର ନୂଆ ନାମ ହେବ ଇଟର୍ନାଲ ଲିମିଟେଡ୍। ଏହି ଐତିହାସିକ ନିଷ୍ପତ୍ତିକୁ କମ୍ପାନୀର ବୋର୍ଡ ଅନୁମୋଦନ କରିଛି ଏବଂ ଏବେ ଏହା ସେୟାର ହୋଲ୍ଡରମାନଙ୍କ ଅନୁମୋଦନକୁ ଅପେକ୍ଷା କରିଛି। ଜୋମାଟୋ କିଛି ସମୟ ପୂର୍ବରୁ ବ୍ଲିଙ୍କିଟ୍ ଅଧିଗ୍ରହଣ କରିଥିଲା ଏବଂ ଏହା ଏବେ କମ୍ପାନୀର ବଡ଼ ଅଂଶ ହୋଇଗଲାଣି। ତେଣୁ କମ୍ପାନୀ ନିଷ୍ପତ୍ତି ନେଇଛି ଯେ ଯେତେବେଳେ ଜୋମାଟୋ ବ୍ୟତୀତ ଅନ୍ୟ କୌଣସି ବ୍ୟବସାୟ ଏହାର ପ୍ରମୁଖ ସ୍ତମ୍ଭ ହେବ, ସେତେବେଳେ ଏହା ନିଜକୁ ଇଟର୍ନାଲ ଭାବରେ ପରିଚୟ ଦେବେ। ତେବେ ଜୋମାଟୋ କେବଳ ଏକ ରେଷ୍ଟୁରାଣ୍ଟ ତାଲିକାଭୁକ୍ତ ପ୍ଲାଟଫର୍ମ ନୁହେଁ, ବରଂ ଏହା ଡେଲିଭରି, ଗ୍ରୋସରୀ, ହାଇପର ପ୍ୟୁର ଏବଂ କ୍ୱିକ୍ କମର୍ସ ଭଳି ଅନେକ କ୍ଷେତ୍ରରେ କାମ କରୁଛି। ଦୀପିନ୍ଦର ଗୋୟଲଙ୍କ ଅନୁସାରେ ଇଟର୍ନାଲ କେବଳ ଏକ କାମ ନୁହେଁ, ବରଂ ଏକ ମିଶନ ବିବୃତ୍ତି। ଏହାର ଅର୍ଥ ହେଉଛି ଯେ କମ୍ପାନୀ କେବଳ ବର୍ତ୍ତମାନ ନୁହେଁ, ବରଂ ଭବିଷ୍ୟତରେ ମଧ୍ୟ ଅସ୍ତିତ୍ୱ ବଜାୟ ରଖିବ। ସରିଛି ଦିଲ୍ଲୀ ନିର୍ବାଚନର ଭୋଟିଂ, ଅପେକ୍ଷା ଫଳାଫଳକୁ। ଦିଲ୍ଲୀ ନିର୍ବାଚନ ଉପରେ ଏକ୍ଜିଟ୍ ପୋଲର ପୂର୍ବାନୁମାନ କରାଯାଇଛି। ଫଳାଫଳର ଗୋଟିଏ ଦିନ ପୂର୍ବରୁ ଏବେ ରାଜନୈତିକ କାର୍ଯ୍ୟକଳାପ ବୃଦ୍ଧି ପାଇଛି। ଅରବିନ୍ଦ କେଜରିୱାଲ ଆଜି ଅର୍ଥାତ୍ ଶୁକ୍ରବାର ଦିନ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଡାକିଛନ୍ତି। ଏହି ବୈଠକ ଦିଲ୍ଲୀର ସମସ୍ତ 70ଟି ଆସନ ଆମ୍ ଆଦମୀ ପାର୍ଟି ପ୍ରାର୍ଥୀ ଏବଂ ବିଧାୟକମାନଙ୍କ ସହିତ ହୋଇଛି। ଅନ୍ୟପକ୍ଷରେ କଂଗ୍ରେସର ମଧ୍ୟ ମତଭେଦ ଆରମ୍ଭ ହୋଇଛି। ପ୍ରକୃତରେ ଏକ୍ଜିଟ୍ ପୋଲର ପୂର୍ବାନୁମାନ ଦେଖିବା ପରେ ଅରବିନ୍ଦ କେଜରିୱାଲ ସତର୍କ ହୋଇଯାଇଛନ୍ତି। ଫଳାଫଳ ଫେବୃଆରୀ 8 ତାରିଖରେ ଘୋଷଣା କରାଯିବ। ଏହା ପୂର୍ବରୁ ମଧ୍ୟ ଅରବିନ୍ଦ କେଜରିୱାଲ ବର୍ତ୍ତମାନ ବିଧାୟକ ଏବଂ ସମସ୍ତ ଏମ୍ପି ପ୍ରାର୍ଥୀଙ୍କ ସହ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ କରିବାକୁ ଯାଇଛନ୍ତି। ବୈଠକ ପୂର୍ବାହ୍ନ 11:30ରେ କେଜରିୱାଲଙ୍କ ବାସଭବନରେ ହୋଇଛି। କୁହାଯାଉଛି ଯେ କେଜରିୱାଲ ସମସ୍ତ ପ୍ରାର୍ଥୀଙ୍କୁ ଚା ପାଇଁ ନିମନ୍ତ୍ରଣ କରିଛନ୍ତି। ଜମି ଦୁର୍ନୀତି ମାମଲାରେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କୁ ଆଶ୍ୱସ୍ତି। ତାଙ୍କ ନାମରେ ରହିଥିବା ମୈସୁର ଅର୍ବାନ ଡେଭଲପମେଣ୍ଟ ଅଥରିଟି ବା ମୁଡା ମାମଲାକୁ ସିବିଆଇକୁ ହସ୍ତାନ୍ତର କରିବାକୁ ଶୁକ୍ରବାର ମନା କରିଦେଇଛନ୍ତି କର୍ଣ୍ଣାଟକ ହାଇକୋର୍ଟ। ଆରଟିଆଇ କର୍ମୀ ସ୍ନେହମୟୀ କୃଷ୍ଣଙ୍କ ଦ୍ୱାରା ଦାୟର କରାଯାଇଥିବା ଏକ ଆରଟିଆଇ ଆବେଦନକୁ ଖାରଜ କରିଦେଇଛନ୍ତି କୋର୍ଟ। ଏହାକୁ ଏବେ ଲୋକାୟୁକ୍ତ ତଦନ୍ତ କରିବେ ବୋଲି କୋର୍ଟ କହିଛନ୍ତି। ଏହି ରାୟ ମୁଖ୍ୟମନ୍ତ୍ରୀ ସିଦ୍ଧରମୈୟାଙ୍କ ପାଇଁ ଆଶ୍ୱସ୍ତି ଆଣିଛି, କାରଣ ଏଥିରେ ତାଙ୍କ ବିରୋଧରେ ଅନିୟମିତତାର ଅଭିଯୋଗ ରହିବା ସହ ତାଙ୍କ ପତ୍ନୀ ପାର୍ବତୀ ଭିଏମ୍ଙ୍କ ନାମରେ ମଧ୍ୟ ବେଆଇନ ଆବଣ୍ଟନର ଅଭିଯୋଗ ରହିଛି।
ମହାକୁମ୍ଭ ମେଳାରେ ପୁଣି ଥରେ ଅଗ୍ନିକାଣ୍ଡ। ସେକ୍ଟର 18 ଶଙ୍କରାଚାର୍ଯ୍ୟ ମାର୍ଗରେ ନିଆଁ ଲାଗିଛି। ଅଗ୍ନିଶମ ବାହିନୀ ଦ୍ୱାରା ନିଆଁକୁ ଆୟତ୍ତ କରିବାକୁ ଉଦ୍ୟମ କରାଯାଇଛି। ଏଥିରେ କାହାର କୌଣସି କ୍ଷୟକ୍ଷତି ହୋଇନଥିବା ଜଣାପଡ଼ିଛି। କିନ୍ତୁ ଅଗ୍ନିକାଣ୍ଡରେ 15ଟି ଟେଣ୍ଟ ଜଳି ପାଉଁଶ ହୋଇଯାଇଛି। ତେବେ ନିଆଁ କେମିତି ଲାଗିଛି, ତାହା ଏଯାଏ ଜଣାପଡ଼ିନାହିଁ। ମହାକୁମ୍ଭର ସେକ୍ଟର 18 ଶଙ୍କରାଚାର୍ଯ୍ୟ ମାର୍ଗରେ ଥିବା ହରିହରାନନ୍ଦ ତମ୍ବୁରେ ଆଜି ସକାଳୁ ହଠାତ୍ ନିଆଁ ଲାଗିଥିଲା। ତମ୍ବୁରେ ଥିବା ସମସ୍ତ ଶ୍ରଦ୍ଧାଳୁ ତୁରନ୍ତ ବାହାରକୁ ଚାଲି ଆସିଥିଲେ। ସେଠାରେ ନିୟୋଜିତ ଅଗ୍ନିଶମ ବାହିନୀ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛନ୍ତି। ତାମିଲନାଡୁ ପଲାନି ଜିଲ୍ଲାରେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ମାର୍କେଟରେ ଥିବା ଏକାଧିକ ଦୋକାନରେ ନିଆଁ ଲାଗି ପୋଡ଼ି ପାଉଁଶ ହୋଇଯାଇଛି। ନିଆଁର ମାତ୍ରା ଏତେ ଜୋରେ ଥିଲା ଯେ ଚାହୁଁ ଚାହୁଁ ଦୋକାନକୁ ଦୋକାନ ବ୍ୟାପି ଯାଇଥିଲା। ଖବର ପାଇ ସ୍ଥାନୀୟ ଅଗ୍ନିଶମ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଦୀର୍ଘ ସମୟ ପରିଶ୍ରମ ପରେ ନିଆଁକୁ ଆୟତ୍ତ କରିଥିଲେ। ହେଲେ ଅଗ୍ନିକାଣ୍ଡରେ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ହୋଇଯାଇଥିବା ଦୋକାନ ମାଲିକ ଅଭିଯୋଗ କରିଛନ୍ତି। ନିଆଁ ଲାଗିବାର କାରଣ ଜଣାପଡ଼ିନାହିଁ। ଏପରିକି ଅଗ୍ନିକାଣ୍ଡରେ ମୃତାହତଙ୍କ ସମ୍ପର୍କରେ କୌଣସି ସୂଚନା ମିଳିପାରିନାହିଁ। ଅଗ୍ନିଶମ ବାହିନୀ ଏବଂ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି। ଅଭିନେତା ସୋନୁ ସୁଦଙ୍କ ନାମରେ ଆରେଷ୍ଟ ୱାରେଣ୍ଟ। ଠକେଇ ମାମଲାରେ କୋର୍ଟରେ ବୟାନ ନଦେବା କାରଣରୁ ବଲିଉଡ ଅଭିନେତା ସୋନୁ ସୁଦଙ୍କ ନାମରେ ଆରେଷ୍ଟ ୱାରେଣ୍ଟ କରିଛନ୍ତି ଲୁଧିଆନାର ଏକ କୋର୍ଟ। 10 ଲକ୍ଷ ଟଙ୍କାର ଠକେଇ ମାମଲାରେ ସୋନୁ ସୁଦ ବୟାନ ଦେଇନଥିଲେ ଓ ଏକାଧିକ ଥର କୋର୍ଟ ସମନ ମଧ୍ୟ ମିସ୍ କରିଥିଲେ, ଯାହାଫଳରେ କୋର୍ଟଙ୍କ ପକ୍ଷରୁ ଆରେଷ୍ଟ ୱାରେଣ୍ଟ ଜାରି କରାଯାଇଛି। ଲୁଧିଆନାର ଏକ କୋର୍ଟରେ ଓକିଲ ରାଜେଶ ଖାନ୍ନା ନାମକ ଜଣେ ଓକିଲ ଏକ ମାମଲା ଦାୟର କରିଥିଲେ। ମୋହିତ ଶୁକ୍ଲା ନାମକ ଜଣେ ବ୍ୟକ୍ତି ତାଙ୍କୁ ଫସାଇ 10 ଲକ୍ଷ ଟଙ୍କାର ରିଜିକା କଏନରେ ନିବେଶ କରିଥିଲେ। ମୋହିତ ନକଲି ରିଜିକା କଏନର ଲୋଭ ଦେଖାଇ ତାଙ୍କୁ ଫସାଇବାକୁ ଚେଷ୍ଟା କରିଥିଲେ ବୋଲି ରାଜେଶ କୋର୍ଟରେ ଅଭିଯୋଗ କରିଥିଲେ। ରିଜିକା କଏନ୍ ହେଉଛି ବିଟ୍ କଏନ୍ ଭଳି ଏକ ଭର୍ଚୁଆଲ ମୁଦ୍ରା। ଏହି ମାମଲାରେ ସୋନୁ ସୁଦଙ୍କୁ ବୟାନ ଦେବାର ଥିଲା। ଫତେ ଫିଲ୍ମର ଅଭିନେତା ସୋନୁ ସୁଦଙ୍କୁ ବୟାନ ଦେବା ପାଇଁ କୋର୍ଟ ବାରମ୍ବାର ନିର୍ଦ୍ଦେଶ ଦେଇଥିଲେ ମଧ୍ୟ ସୋନୁ ସୁଦ ଏହାକୁ ଅଣଦେଖା କରିଥିଲେ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ରାଜ୍ୟରେ ଜାରି ରହିଛି ଖରା ଆଉ ଗୁଳୁଗୁଳି। ଚାରି ସ୍ଥାନରେ ତାପମାତ୍ରା 35 ଡିଗ୍ରୀ ଓ ଏହାଠାରୁ ଅଧିକ ରେକର୍ଡ କରାଯାଉଛି। ପାରଳା ଖେମୁଣ୍ଡିରେ ସର୍ବାଧିକ ତାପମାତ୍ରା 35 ଡିଗ୍ରୀ ସେଲସିୟସ ରହିଥିବା ବେଳେ ସର୍ବନିମ୍ନ ତାପମାତ୍ରା ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ 16 ଡିଗ୍ରୀ ରହିଥିଲା। ତେବେ ଶୁକ୍ରବାର ଠାରୁ ରାଜ୍ୟରେ ତାପମାତ୍ରା ଆହୁରି ବୃଦ୍ଧି ପାଇବ। ଆସନ୍ତା 3 ଦିନରେ 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ବୃଦ୍ଧି ପାଇବା ନେଇ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ପୂର୍ବାନୁମାନ କରାଯାଇଛି। ଅନ୍ୟପଟେ ଲଗାତାର ଭାବେ ଗତ 18 ଦିନ ଧରି ଓଡ଼ିଶା ଉପକୂଳସ୍ଥ ବଙ୍ଗୋପସାଗର ଅଞ୍ଚଳରେ ଏକ ଗୁରୁଚାପ ବଳୟ ସକ୍ରିୟ ରହୁଥିବାରୁ ଉପକୂଳ ଓଡ଼ିଶାରେ କ୍ରମାଗତ ଭାବେ ଘନ କୁହୁଡ଼ି ଦୃଶ୍ୟମାନ ହେଉଛି। ଆସନ୍ତା 2 ଦିନ ମଧ୍ୟ ବିଭିନ୍ନ ଜିଲ୍ଲାରେ କୁହୁଡ଼ିର ସମ୍ଭାବନା ରହିଛି। ଘନ କୁହୁଡ଼ି ପାଇଁ କଟକ, ଖୋର୍ଦ୍ଧା ଓ ଜଗତସିଂହପୁର ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।